ଗୋପାଳପୁର ଜନଶୁଣାଣୀ ସଭାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଲାଗିଛି ଜୋରଦାର ଟକ୍କର। କୌଣସି ସ୍ଥିତିରେ ପାଣ୍ଡିଆନଙ୍କର ଗୋପାଳପୁରଠାରେ ଜନଶୁଣାଣୀ କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ଓ ବିଜେଡି ନେତୃବୃନ୍ଦ ଲାଗି ପଡ଼ିଛନ୍ତି। ସେପଟେ ଜନଶୁଣାଣୀକୁ ଜବରଦସ୍ତ ପ୍ରବେଶ କରିବେ ବୋଲି ବିଧାୟକ ଅଡ଼ି ବସିଛନ୍ତି। ଏପରିକି ପାଣ୍ଡିଆନଙ୍କ ସଭା ପୂର୍ବରୁ ସଭାସ୍ଥଳରେ କାଳିମାଡ଼ କରାଯାଇଛି। ପରେ ସେହି କାଳିକୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ସହଯୋଗୀମାନେ ଲିଭାଇ ଦେଇଛନ୍ତି। ତଥାପି କେତେକ ଏହାକୁ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ପ୍ରଦୀପଙ୍କ ସମର୍ଥକମାନଙ୍କ ଚ୍ୟାଲେଞ୍ଜ ବୋଲି କହୁଛନ୍ତି। ଏହି ଘଟଣା ପରେ ସଭାସ୍ଥଳରେ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ସଭାକୁ ପ୍ରଦୀପ ଯେପରି ନ ପଶିବେ, ସେଥିପାଇଁ ଅନେକ କଳ କୌଶଳ ଆପଣାଉଛି ପ୍ରଶାସନ ଓ ବିଜେଡି ନେତୃବୃନ୍ଦ। ଶେଷ ମୁହୂର୍ତ୍ତରେ ବିଧାୟକଙ୍କୁ ପୋଲିସ ଅଟକ ରଖିପାରେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ପାଣ୍ଡିଆନ ଓ ପାଣିଗ୍ରାହୀଙ୍କ ଟକ୍କର ମଧ୍ୟରେ ପ୍ରଶାସନ ଏବଂ ବିଜେଡି ନେତାମାନେ ପେଶି ହେଉଛନ୍ତି। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କଠାରୁ ଅଭିଯୋଗ ଶୁଣୁଛନ୍ତି। ଲୋକଙ୍କ ଦାବି ମୁତାବକ ପ୍ରକଳ୍ପର ପ୍ରତିଶ୍ରୁତି ବି ଦେଉଛନ୍ତି। ଏହାକୁ ବିରୋଧୀ ଦଳ ବିରୋଧ କରୁଛନ୍ତି। ବିରୋଧୀଙ୍କ କହିବା କଥା, ପାଣ୍ଡିଆନ ବେଆଇନ କରୁଛନ୍ତି, ପ୍ରଶାସନିକ ଅଧିକାରୀ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରୁଛନ୍ତି। ଯଦି ପାଣ୍ଡିଆନ ଭୁଲ ବା ବେଆଇନ କରୁଛନ୍ତି, ତେବେ ତାଙ୍କୁ ଆଇନଗତ ଭାବେ ରୋକିବାରେ ବିରୋଧୀ ସଫଳ ହେଉନଥିବା ତ ଭିନ୍ନ ପ୍ରଶ୍ନ। ମାତ୍ର ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ବିଜେଡି ନେତାମାନେ ସୁବ୍ୟବସ୍ଥିତ କରିବା ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ପାଣ୍ଡିଆନ ସିଏମ୍ଓଙ୍କ ପକ୍ଷରୁ କାର୍ଯ୍ୟକ୍ରମ କରୁଛନ୍ତି, ଅର୍ଥାତ୍ ଏହା ସରକାରୀ କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ରଖାଯାଉନାହିଁ, ଯାହାକୁ ନେଇ ବିଜେଡି ଓ ଅନ୍ୟ ଦଳଗୁଡ଼ିକ ମଧ୍ୟରେ ପ୍ରତିକ୍ରିୟା ରହିଛି। ବିଜେଡି ଲୋକେ ମୁହଁ ଲୁଚାଇ କାନ୍ଦୁଛନ୍ତି, ବିଜେପି ଓ କଂଗ୍ରେସ ବିରୋଧ କରୁଛନ୍ତି। କାରଣ ସିଏମ୍ଓ କୌଣସି ଦଳର ନୁହେଁ, ଏହା ସରକାର। ତେଣୁ ସମସ୍ତ ଦଳର ଲୋକପ୍ରତିନିଧି ସେଠାକୁ ଯିବାର ହକ୍ ରଖୁଛନ୍ତି।
କାଲି ମୁଁ ସଭାକୁ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ଯେ ମୋର ଗସ୍ତ କାର୍ଯ୍ୟରେ ଭୁବନେଶ୍ୱରଠୁ ବ୍ରହ୍ମପୁର ଯେଉଁ ଗସ୍ତ, ମାନେ କନିଷି ବାଲାଜୀ ବିଦ୍ୟାପୀଠ ପର୍ଯ୍ୟନ୍ତ ଅର୍ଡ଼ର ଅଫ୍ ପ୍ରେସିଡେନ୍ସ ଯାହା ଅଛି ଓଡ଼ିଶା ସରକାରଙ୍କର, ବିଧାୟକ ଭାବେ ମୋର ଯେଉଁ ଅଧିକାର ଅଛି, ସେ ଅଧିକାରରେ ବ୍ୟବସ୍ଥା Chief Secretary and Assembly Secretary କରିବା ଆର ଆବଶ୍ୟକତା ରହିଛି। ଏକ ଡିଜିପିଙ୍କୁ ଅନୁରୋଧ କରୁଛି ଆଉ ଏସ୍ପି ବ୍ରହ୍ମପୁରକୁ, ଗଞ୍ଜାମକୁ ଆର ଖୋର୍ଦ୍ଧାକୁ ଅନୁରୋଧ କରୁଛି, ମୋର ଯିବା ବ୍ୟବସ୍ଥା ଭିତରେ କୌଣସି ଅସୁବିଧା ହେଲେ ରାଜ୍ୟ ସରକାର as a Home Minister and Chief Minister, DGP and the concern SP ସମସ୍ତେ ଦାୟୀ ରହିବେ। ମୋର ଏତିକି ମୋ ପାଖରେ ସୂଚନା ଅଛି। ମୁଁ ଯିବା ଗଲାବେଳେ 500 ପିଲାକୁ ବିଭିନ୍ନ ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ, ଇଭେନ୍ ବି ଏଇ ଅଞ୍ଚଳରୁ, ଆମର ବିଭିନ୍ନ ଅଞ୍ଚଳରୁ କିଛି ବିଜୁ ଜନତା ଦଳର ଦଳ ପାଇଁ ଭାବିକି, ତାଙ୍କର ନେତା ପାଇଁ ଭାବନ୍ତୁ କି ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ଭାବନ୍ତୁ, ଯାହା ପାଇଁ ସେମାନେ ଏ ଯୋଜନା କରୁଛନ୍ତି, ଏଇଟା ପୁଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଣେ ବିଧାୟକକୁ ଯଦି ଆଟାକ୍ ହେବ, it is attack against democracy, it is attack against Naveen Patnaik.
ଏହାକୁ ନେଇ ଗୋପାଳପୁର ବିଧାୟକ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଘୋଷଣା କରିଛନ୍ତି। ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ବିଧାୟକ ପ୍ରଦୀପ ବିଜେଡିରୁ ତଡ଼ା ଖାଇଥିବା ଅଭିଯୋଗ ଉଠିଥିଲା। ସେ କାଳେ ତାଙ୍କର ପ୍ରଭୁତ୍ୱ ସ୍ୱୀକାର ନ କରିବାରୁ ତାଙ୍କୁ ହଟାଯାଇଥିଲା। ତାଙ୍କ ନାମରେ ଏକାଧିକ ମାମଲା କରାଯାଇଥିଲା। ଏପରି ଅଭିଯୋଗ ବିଧାୟକଙ୍କ ସମର୍ଥକମାନେ କରିଥିଲେ। ସେହି ପାଣ୍ଡିଆନଙ୍କ ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ପ୍ରଦୀପ ସାମିଲ ହେବା କଥା ବିବାଦୀୟ ହୋଇପଡ଼ିଛି। ରାଜ୍ୟର କୌଣସି କାର୍ଯ୍ୟକ୍ରମରେ ଜନପ୍ରତିନିଧିମାନେ ଆସୁନଥିବା ବେଳେ ପ୍ରଦୀପଙ୍କ ପ୍ରବେଶକୁ କେମିତି ରୋକିବେ, ସେ ନେଇ ପ୍ରଶାସନ ଓ ବିଜେଡି ନେତୃବୃନ୍ଦ ଚିନ୍ତାରେ ଅଛନ୍ତି। ଗଞ୍ଜାମ ପ୍ରଶାସନ ତ ଡରିକି ଅଛି, ଜନପ୍ରତିନିଧିଙ୍କୁ ରୋକିବେ କେମିତି? ପାଣ୍ଡିଆନଙ୍କ ସଭାକୁ ନିର୍ବିବାଦୀୟ କରିବ କେମିତି? ଏପରିକି 24 ତାରିଖ ପ୍ରସ୍ତାବିତ କାର୍ଯ୍ୟକ୍ରମକୁ 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ତଥାପି ଡର ଛାଡ଼ି ନାହିଁ। ସେପଟେ ଆଜି ପାଣ୍ଡିଆନଙ୍କ ସଭାସ୍ଥଳ ଉପରକୁ କାଳିମାଡ଼ କରାଯାଇଛି, ଯାହାକୁ ତରବରିଆ ଭାବେ ଲିଭାଇ ଦିଆଯାଇଥିଲେ ମଧ୍ୟ ଏହା ପ୍ରଶାସନିକ ବାବୁମାନଙ୍କ ମନରେ ଛନକା ସୃଷ୍ଟି କରିଛି। ସୁରକ୍ଷା ତ ବଢ଼ାଇ ଦିଆଯାଇଛି, ତଥାପି ଯଦି ବିଧାୟକ ଆସିଲେ ତାଙ୍କୁ କିପରି ଓ କେମିତି ରୋକିବେ, ସେହି ଚିନ୍ତା ଘାରିଲାଣି। ଶେଷ ମୁହୂର୍ତ୍ତରେ ଗଣ୍ଡଗୋଳ ହେବ ଆଶଙ୍କା କରି ବିଧାୟକଙ୍କୁ ପ୍ରଶାସନ ଅଟକ ରଖିପାରେ, ନଚେତ୍ ହାଉସ୍ ଆରେଷ୍ଟ କରିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ, ପାଣ୍ଡିଆନଙ୍କ ସଭାରେ ଆସି ତାଙ୍କୁ ଟକ୍କର ଦେବାକୁ ଘୋଷଣା କରିଥିବା ପ୍ରଦୀପ ସଫଳ ହେଉଛନ୍ତି ନା ଭୟ କରି ରହିଯାଉଛନ୍ତି ଓ ପାଣ୍ଡିଆନ ନିର୍ବିବାଦୀୟ ଭାବେ କାର୍ଯ୍ୟକ୍ରମ କରି ଫେରୁଛନ୍ତି? ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।